ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଦର୍ଶନରୁ ବାରମ୍ବାର ବଞ୍ଚିତ ହୋଇଛନ୍ତି ଓଡ଼ିଆ। କେତେବେଳେ କୋଭିଡ ଗାଇଡଲାଇନକୁ ନେଇ ତ କେତେବେଳେ ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନକୁ ନେଇ। ପୁରୀକୁ ଆସି ମଧ୍ୟ ଅନେକବାର ଜଗନ୍ନାଥ ଦର୍ଶନ ନ କରିପାରି ଫେରିଛନ୍ତି ଭକ୍ତ। ସରକାରୀ କଟକଣା ଲାଗି ଅନେକ ଥର ଏପରି ଘଟୁଥିବା ନଜିର ରହିଛି। ହେଲେ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିଥିବା ରିପୋର୍ଟରେ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିଛି। କୋଭିଡ ସଂକ୍ରମଣ ଓ ସାନିଟାଇଜେସନ ଆଳ ଦେଖାଇ ପ୍ରତି ରବିବାର ଦର୍ଶନ ବନ୍ଦ କରାଯାଉଛି। ହେଲେ ପ୍ରତି ରବିବାର ସାହାଣ ମେଲା ହେଉଥିବା କହି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳିଛନ୍ତି ରାଜ୍ୟ ସରକାର। ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ ରାଜ୍ୟ ସରକାର ଅବଗତ କରିଛନ୍ତି ଯେ ରବିବାର ଶ୍ରୀମନ୍ଦିର ଖୋଲା ରହୁଛି ଓ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସତ୍ୟପାଠକୁ କୋର୍ଟ ଆଉଥରେ ତର୍ଜମା କରିବାକୁ ନିବେଦନ କରାଯାଇଛି।
ପ୍ରଶାସନ ମାନେ ଗହଳି କଣ୍ଟ୍ରୋଲ କରିବାରେ ବିଫଳ। ଯେହେତୁ ବଡ଼ଦାଣ୍ଡରୁ ଚାରି ଭାଗରୁ ତିନି ଭାଗ ମାନେ ଦଖଲରେ ରଖିଛନ୍ତି, ଗୋଟେ ଭାଗ ବର୍ତ୍ତମାନ ଭକ୍ତଙ୍କ ଯିବା ଆସିବା ପାଇଁ ବାଟ ରଖୁଛନ୍ତି, ଯାହାଦ୍ୱାରା କି ବଡ଼ଦାଣ୍ଡ ସଂକୁଚିତ ହେଇଯାଇଛି, ପ୍ରବଳ ଗହଳି ହେଉଛି। ଏଇଟା ପ୍ରମୁଖ କାରଣ। ଆଉ ଦ୍ୱିତୀୟ କାରଣ ହେଉଛି ମାନେ ପ୍ରଶାସନ ଭିତିରିଆ ଗୋଟେ ଅଘୋଷିତ ଯାତ୍ରୀ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭକ୍ତମାନଙ୍କ ତଥ୍ୟ ସ୍କାନ୍ କରି ରଖୁଛନ୍ତି, ଭକ୍ତମାନେ ଧାଡ଼ିରେ ଠିଆ ହେଇକି ତଥ୍ୟ ସ୍କାନ୍ ହେଲା ପରେ ଛାଡ଼ୁଛନ୍ତି। ଯାହାଦ୍ୱାରା ମାନେ ଭକ୍ତଙ୍କ ପ୍ରବେଶ ଇଏରେ ବିଳମ୍ବ ହେଉଛି। ଏଇଟା ମଧ୍ୟ ଦ୍ୱିତୀୟ କାରଣ। ଯେହେତୁ ପ୍ରଶାସନ ଜାଣି ଶୁଣିକି ରବିବାର ଲକ୍ଷାଧିକ ଲୋକ ଆସିଲେ ସବୁ ଭକ୍ତଙ୍କୁ ଦର୍ଶନ ଦେଇପାରିବନି, ପ୍ରଶାସନ ବଦନାମ ହେବ, ଜାଣି ଶୁଣି ରବିବାରଟାକୁ ବନ୍ଦ ରଖୁଛନ୍ତି।
ସୁପ୍ରିମକୋର୍ଟରେ ସତ୍ୟପାଠରେ ଦାଖଲ କରିଛନ୍ତି ଯେ ଆମେ ରବିବାର ଦିନ ଖୋଲୁଛୁ, କିନ୍ତୁ ଆକ୍ଚୁଆଲି ରବିବାର ଦିନ ସେମାନେ ଖୋଲୁନାହାନ୍ତି। ସେମାନେ ରବିବାର ଦିନ ବନ୍ଦ କରୁଛନ୍ତି ସାନିଟାଇଜେସନ୍ ନାଁରେ, କୋଭିଡ଼ ବ୍ୟାପିଯିବା ନାଁରେ ସେମାନେ ସେଟାକୁ ବନ୍ଦ କରୁଛନ୍ତି। ତେଣୁ ଭକ୍ତମାନେ ବି ବଞ୍ଚିତ ହେଉଛନ୍ତି ଯେ ଦର୍ଶନ ଇଏରୁ। ସେପଟେ ହାଇକୋର୍ଟକୁ କହିଲେ ରତ୍ନଭଣ୍ଡାର ଉପରେ ମିଛ କହିଲେ, ଏପଟେ ବି ଭକ୍ତଙ୍କୁ ଦର୍ଶନ ନାଁରେ ବି ମିଛ କହିଲେ ସୁପ୍ରିମକୋର୍ଟରେ।
ତଳି ମନ୍ଦିରରେ ଭାବବେଗ ସହିତ ଭକ୍ତଙ୍କ ଯୋଡ଼ା ଅଛି। ତ ମନ୍ଦିରରେ ରବିବାର ବନ୍ଦ ହେବାର କୌଣସି କାରଣ ନଥିଲେ ମଧ୍ୟ ସେ ରବିବାରକୁ ଜବରଦସ୍ତ ବନ୍ଦ କରି ନିଜର ଅପାରଗ ପଣିଆ ଦେଖାଇବା ପାଇଁ ପାରୁନାହାନ୍ତି କଣ୍ଟ୍ରୋଲ କରି, ସେଥିପାଇଁ ଚାରିପଟେ ଲୁହାର ବାଡ଼ ଦେଇଛନ୍ତି। ଯାହା ଆମେ ପୂର୍ବରୁ ଶୁଣିଥିଲୁ ଯେ ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ବର୍ତ୍ତମାନ ଆମେ କହିବାକୁ ଯେ ଆସିଲା କଳା ପାହାଡ଼ ବାନ୍ଧିଛି ଲୁହାର ବାଡ଼। ଏ ଯେଉଁ ଲୁହାର ବାଡ଼ ବାନ୍ଧିକିରି ଆବଦ୍ଧ କରାଯାଇଛି ମନ୍ଦିର, ଏହା ପ୍ରଶାସନର ଅପାରଗତା ସକାଶେ ମନ୍ଦିରକୁ ବ୍ୟବସ୍ଥା ନିର୍ମାଣ କରାଯାଇଛି।
ସୋମବାରରୁ ଶନିବାର ସାଧାରଣତଃ କର୍ମଜୀବୀ ନିଜ ନିଜର କର୍ମରେ ବ୍ୟସ୍ତ ଥାଆନ୍ତି, କିନ୍ତୁ ରବିବାର ସବୁ ବର୍ଗର ଲୋକେ ଛୁଟି ପାଳନ ପାଇଁ ପୁରୀ ଆସନ୍ତି। ରବିବାର ଦର୍ଶନକୁ କୋଭିଡ ଆଳରେ ଶ୍ରୀମନ୍ଦିର ପ୍ରଶାସନ ବନ୍ଦ ରଖିଛି, ଯାହାକୁ ନେଇ ବାହାରୁ ଆସୁଥିବା ଭକ୍ତମାନେ ଅସନ୍ତୋଷ ଜାହିର କରିଛନ୍ତି। ଭକ୍ତଙ୍କ କହିବା ଅନୁଯାୟୀ, ଯଦି ସପ୍ତାହକୁ 6 ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ କରୋନା ସଂକ୍ରମଣ ବ୍ୟାପୁନାହିଁ, ତେବେ ରବିବାର ଦର୍ଶନ ଖୋଲା ରହିଲେ କ'ଣ ଅସୁବିଧା ହେଉଛି? ତେଣୁ ଶ୍ରୀମନ୍ଦିର ପ୍ରଶାସନ କରୋନା କଟକଣା ମଧ୍ୟରେ ରବିବାର ମଧ୍ୟ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ଦାବି ହୋଇଛି।
ସମସ୍ତଙ୍କୁ ସେତିକି ଟାଇମ୍ ମିଳୁନି କି ସେମାନେ ମଣ୍ଡେ ଟୁ ସାଟର୍ଡେ ଭିତରେ ଆସିକି ମନ୍ଦିର ଭିଜିଟ୍ କରିପାରିବେ। ହେଲା ତ ସେଇଟା ମୋ କହିବା କଥା, କିଛି ସେନ୍ସ କରୁନି ରବିବାରେ ବନ୍ଦ କରିବାଟା। ମୋ କହିବା କଥା, ପବ୍ଲିକ ମାନେ କେତେ ଲୋକ ଦୂରରୁ ଆସୁଛନ୍ତି, କେତେ ଦୂରରୁ ଆମେ ବି ଜାଣିନେ, ସେମାନେ କେତେ କେତେ ଦିନ ୱେଟ୍ କରୁଛନ୍ତି। ସୋ ମୋ ରିକ୍ୱେଷ୍ଟ ଏଇଆ ଗଭର୍ଣ୍ଣମେଣ୍ଟକୁ ଯେ ପ୍ଲିଜ୍ ଆପଣ ରବିବାରେ ବନ୍ଦ କରନ୍ତୁ ନାହିଁ।
ଲୋକାଲ ଗଭର୍ଣ୍ଣମେଣ୍ଟ, ଲୋକାଲ एडमिनिस्ट्रेशन को मैं रिक्वेस्ट कर रहा हूं कि आप ये बहुत गंभीर से आप सोचिए, आप विद ड्यू इम्पोर्टेंस आप इसको कंसिडर कीजिए कि संडे का दिन आप खुला रखिए।
ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ମିଛ ଧରାପଡ଼ିବା ପରେ ଏବେ ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିବା ଘଟଣାକୁ ନେଇ ଭକ୍ତ ଓ ମହାପ୍ରଭୁଙ୍କ ପ୍ରତି ରାଜ୍ୟ ସରକାରଙ୍କ କି ଆଭିମୁଖ୍ୟ ରହିଛି, ସେ ନେଇ ଜବାବ ମାଗିଛି ଭକ୍ତ ସମାଜ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.